ଦେବୀଙ୍କ ଗଡ଼। ପଞ୍ଚାୟତ ନିର୍ବାଚନରେ କରିବେ କଣ? ସରପଞ୍ଚଙ୍କଠୁ ଆରମ୍ଭ କରି ସମିତି ସଭ୍ୟ ବିଜେଡି ଛାଡ଼ି ଧରିଲେ ପଦ୍ମ। ଦେବୀ ମିଶ୍ରଙ୍କ କଣ୍ଟ୍ରୋଲରେ ନାହାନ୍ତି କର୍ମୀ, ଫାଙ୍କା ହୋଇଗଲାଣି ବିଜେଡି ବସା। ବିଜେଡିର ଟାଣୁଆ ନେତା ତଥା ଦଳର ଉପସଭାପତି ଦେବୀ ମିଶ୍ରଙ୍କୁ କଡ଼ା ଚେକ୍ ଦେବା ଆରମ୍ଭ କରିଛନ୍ତି ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ସ୍ତରର ନେତାଙ୍କୁ ପୋଛି ନେଲେ। ବିଜେପି ମିଶ୍ରଣ ପରେ ବଡ଼ମ୍ବା ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ସ୍ଥିତି। ସମୟ ମିଳିଲେ ପିନ୍ ମାରିବା ପାଇଁ କେହି କାହାକୁ ଛାଡୁନାହାନ୍ତି। ବଡ଼ମ୍ବା ମାନପୁର ପଞ୍ଚାୟତର ସରପଞ୍ଚ ବିଭୂତି ଭୂଷଣ ସାହୁ, ସମିତି ସଭ୍ୟ ରାଜେଶ ଦଳେଇ ଓ ନାଏବ ସରପଞ୍ଚ ଗୀତାଞ୍ଜଳି ଦେହୁରୀଙ୍କ ସମେତ 100ରୁ ଅଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ମାନପୁର ପଞ୍ଚାୟତର ସମସ୍ତ 13ଟି ୱାର୍ଡରୁ ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ। ଯୋଗଦାନକାରୀମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ଦଳରେ ସ୍ୱାଗତ କରାଯାଇଥିଲା। ନେତୃବୃନ୍ଦ କହିଥିଲେ ଯେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିକାଶମୂଳକ ନୀତି ଏବଂ ଜନମୁଖୀ କାର୍ଯ୍ୟକ୍ରମ ପ୍ରତି ଆସ୍ଥା ରଖି ଅନେକ କର୍ମୀ ବିଜେପିରେ ସାମିଲ ହେଉଛନ୍ତି। ଅନ୍ୟପଟେ ଏହି ଯୋଗଦାନକୁ ନେଇ ସ୍ଥାନୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି।
ସରପଞ୍ଚ ପୂର୍ବରୁ ଆମ ସାଥିରେ ଯୋଗ ଦେଇଥିଲେ, କିନ୍ତୁ ଆନୁଷ୍ଠାନିକ ଭାବରେ ତାଙ୍କର ସଦଳ ବଦଳ ଅନେକ ୱାର୍ଡ ସଭ୍ୟ ସଭ୍ୟା, ପଞ୍ଚାୟତର ସଭାପତି, ପୂର୍ବତନ ସଭାପତି, ସ୍କୁଲର ସଭାପତି, ପ୍ରମୁଖ ବ୍ୟକ୍ତିମାନେ, ଏମିତି ତ ଦେଖିଲେ ଶହ ଶହ ସଂଖ୍ୟାରେ ଆସିଥିଲେ, ପ୍ରମୁଖ ବ୍ୟକ୍ତି 50ରୁ ଉର୍ଦ୍ଧ୍ୱ ଆଜି ଆମ ସାଥିରେ ଯୋଗଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ବିକାଶର କାର୍ଯ୍ୟଧାରା, ବିକଶିତ ଗାଁ ବିକଶିତ ଓଡ଼ିଶାରେ ପ୍ରଭାବିତ ହେଇ ସେମାନେ ଆଜି ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଏଠୁ ବଡ଼ମ୍ବା ନରସିଂହପୁରରେ ଯେଉଁ ଅରାଜକତା ଚାଲିଥିଲା, ଭାଇଚାରା ନଥିଲା, ଭାଇଚାରା ଯୋଡ଼ି ଯାଇଥିଲା, ସେଥିରେ ଆକୃଷ୍ଟ ହେଇ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ତେଣୁ ମାନପୁର ଗ୍ରାମ ପଞ୍ଚାୟତରେ ଆମର ଶକ୍ତି ବୃଦ୍ଧି ହେଇଛି।
ମୋ ପଞ୍ଚାୟତ ଉନ୍ନତି ପାଇଁ ମୁଁ ମୋ ସହ ଆମ ସଦସ୍ୟ ସମିତି ନେଇକି ବିଜେପିରେ ଯୋଗଦାନ କଲି। ଆଶା କରେ ଆଗାମୀ ଦିନରେ ଆମ ପଞ୍ଚାୟତ ଉନ୍ନତି ପଞ୍ଚାୟତ।
ସେପଟେ ବିଜେଡି ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁ କହିଛନ୍ତି, ସେମାନେ ଆଗରୁ ବିଜେପି ସହ ଯୋଗାଯୋଗରେ ଥିଲେ। ସେମାନେ ଗଲେ ଦଳ ପାଇଁ କିଛି କ୍ଷତି ନାହିଁ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନେତୃବୃନ୍ଦ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ କର୍ମୀଙ୍କୁ ଏକାଠି କାମ କରିବାକୁ ଆହ୍ୱାନ ଦେଇଥିଲେ। ସେମାନଙ୍କ କହିବା ଅନୁଯାୟୀ ଗାଁର ବିକାଶ, ଜନସମସ୍ୟାର ସମାଧାନ ଓ ପଞ୍ଚାୟତ ସ୍ତରରେ ସୁଶାସନ ପ୍ରତିଷ୍ଠା ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବେ। ସେହିପରି ଆଗାମୀ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଦଖଲ କରିବା ଲକ୍ଷ୍ୟ ନେଇ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା।
ବିଜେପିର ସବୁ ତୁଙ୍ଗ ନେତାମାନେ ନିଜ ମାନପୁରରେ ଗୋଟେ ମିଶ୍ରଣ ପର୍ବ କରିଥିଲେ ଏବଂ ସେଠି କିଛି ମହିଳା, ପୁରୁଷ ଏବଂ ତାଙ୍କ ସରପଞ୍ଚ, ସମିତି ସଭ୍ୟ, କିଛି କର୍ମୀ ସେଠି ଏକାଠି ହେଇଥିଲେ। ଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେ ମିଶ୍ରଣ ପର୍ବ ଯେଉଁ ମହାମିଶ୍ରଣ କରା କୁହାହଉଛି, ସବୁଥିରେ ବାହାରିଛି, ସେଠି ତା ମାନପୁର ପଞ୍ଚାୟତରେ ଯିଏ ସରପଞ୍ଚ ବିଭୂତି ଭୂଷଣ ସାହୁ, ଯାହାକୁ ଦୀପୁ, ସିଏ ଏବଂ ସମିତି ସଭ୍ୟ ରାଜେଶ, ଏ ଦୁଇ ଜଣ ଅଲରେଡି ବିଜେପି କି ଯାଇଛନ୍ତି, ସେ ଆମ ସାଥିରେ ନାହାନ୍ତି। ସାଧାରଣ ଲୋକ, ବହୁ କର୍ମୀ ଆମର ଯେତିକି ଥିଲେ ତାଠୁ ଅଧିକ ଅଛନ୍ତି ମଧ୍ୟ, କମିନି। ଆପଣ ଫେସବୁକ୍ ଆଉ ବିଭିନ୍ନ ଖବରକାଗଜ ବାହାରିଲା ଯେ ଗୋଟେ ମହାମିଶ୍ରଣ ହେଲା, ବିଜେଡି ଛିଡୁଛି। ଛିଡ଼ିବନି। ସେଠି ପ୍ରାକ୍ଟିକାଲ ଆପଣ ଯଦି ଆଉ ମତାମତ ନେବେ, ସେଠି ବିଜେଡି ଯେତିକି ଥିଲା ତାହାର ଆହୁରି ଦ୍ୱିଗୁଣିତ ବୃଦ୍ଧି ହେଇଛି।
ମାନପୁର ପଞ୍ଚାୟତର ଏହି ମିଶ୍ରଣ ପର୍ବ ବଡ଼ମ୍ବା ବ୍ଲକର ରାଜନୀତିକ ପରିବେଶକୁ ନୂଆ ମୋଡ଼ ଦେଇପାରେ ବୋଲି ସ୍ଥାନୀୟ ମହଲରେ ଆଲୋଚନା ଚାଲିଛି। ଆଗାମୀ ଦିନରେ ଏହାର ପ୍ରଭାବ ସ୍ଥାନୀୟ ରାଜନୀତି ଏବଂ ପଞ୍ଚାୟତ ନିର୍ବାଚନ ଉପରେ କେତେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।